Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର video is all about a gym vlog. ଦେଖନ୍ତୁ, ମୁଁ ଜିମ୍ ଗଲା ପରଠୁ ଆପଣମାନଙ୍କର ହିଁ ବହୁତ ସାରା କ୍ୱେରିଜ୍ ଥିଲା କି ଜିମ୍ରେ କ'ଣ କ'ଣ ୱାର୍କଆଉଟ୍ କରୁଛନ୍ତି ଦେଖାନ୍ତୁ। And let me tell you କି ମୁଁ ବହୁତ ପ୍ରଫେସନାଲ୍ ନୁହଁ କି ବହୁତ ପ୍ରୋ ବି ନୁହଁ। ମୁଁ ଏବେ ଜିମ୍ ଯିବାର ଆଜିକୁ ମିଶାଇକି ବୋଧେ 25 ଡେଜ୍ ଆରାଉଣ୍ଡ ହେବ। ମୁଁ ମୋ ଲାଇଫ୍ରେ କେବେ ବି ଜିମ୍ ଯାଇନଥିଲି, 25 ଡେଜ୍ ହେବ ହିଁ ଯାଉଛି। ବଟ୍ ଷ୍ଟିଲ୍ ଆପଣମାନେ ହିଁ ଚାହୁଁଥିଲେ ଦେଖିବା ପାଇଁ କି କ'ଣ କ'ଣ ୱାର୍କଆଉଟ୍ ହେଉଛି, ସେସବୁ ଜିନିଷ ଦେଖାଇବା ପାଇଁ। ସବୁ ଜିନିଷ ତ ଗୋଟେ ଭ୍ଲଗ୍ରେ କଭର୍ କରିବା ପସିବଲ୍ ହେବନି। ଆଜି ମଣ୍ଡେ ଅଛି, ତ ମଣ୍ଡେ ସେଡ୍ୟୁଲ୍ରେ ଯାହା ଯାହା ୱାର୍କଆଉଟ୍ ଥିବ ମୁଁ ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଯେମିତିକି ମଣ୍ଡେ ଚେଷ୍ଟ ଥାଏ, ଟ୍ୟୁଜଡେ ଥାଏ back and bicep and leg ଥାଏ ୱେଡ଼ନେସଡେ ଦିନ, ପୁଣି Thursday, Friday and Saturday same ଜିନିଷ ରିପିଟ୍ରେ ଥାଏ। ଦେନ୍ ସଣ୍ଡେ କମ୍ପ୍ଲିଟଲି ମୁଁ ରେଷ୍ଟ ନିଏ, ଜମା ବି ଜିମ୍ ଯାଏନି। ତ ସେଥିପାଇଁ ଆଜି ମୁଁ ମଣ୍ଡେରେ ସେଡ୍ୟୁଲ୍ରେ ଯାହା ଯାହା ଥିବ କଭର୍ କରିଦେବି। ଆପାର୍ଟ ଫ୍ରମ୍ that ଆଉ ଯାହା ଯାହା ଟିକେ ଭିଡ଼ିଓଜ୍ ମୋ ପାଖରେ ଅଛି ୟା ଫିର୍ ଆଉ କେଉଁ ଇନଷ୍ଟ୍ରୁମେଣ୍ଟ କରିକିନା ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ସେସବୁ ଜିନିଷ ମୁଁ ଗୋଟେ ଦିନରେ କଭର୍ କରେନି। ଏସବୁ ଆପଣଙ୍କୁ ଆଗୁଆ ମୁଁ କହିଦେଲି। ତ ଆପଣମାନେ ବି ସେମିତି ଆପଣଙ୍କର ସେଡ୍ୟୁଲ୍ କରିକିନା ହିଁ ଆପଣ ଆରାମସେ ୱାର୍କଆଉଟ୍ଟା କମ୍ପ୍ଲିଟ୍ କରିପାରିବେ ୱିକ୍ ସାରାର। ଆଉ ଗୋଟେ ଜିନିଷ ମୁଁ କହିଦେଉଛି କି ମୋର ଏବେ ସେଠି ଜିମ୍ରେ ଅଛନ୍ତି ଟ୍ରେନର୍ସ, ତ ସେମାନେ ମୋତେ ହେଲ୍ପ କରିଦେଉଛନ୍ତି, ଗାଇଡ଼ କରିଦେଉଛନ୍ତି। ଏଇ ଭିଡ଼ିଓର ପର୍ପଜ୍ ମୋର ଏଇଟା ହିଁ ଥିଲା କି ମୁଁ ବି ଗୋଟେ ବିଗନର୍, ତ ମୋର ଭିଡ଼ିଓ ଦେଖିଲେ ମେ ବି ଆପଣମାନେ ବି କିଛିଟା ଜିନିଷ ଶିଖିପାରିବେ। ବହୁତ ଜଣଙ୍କର ଜିମ୍ରେ ଟ୍ରେନର୍ ନଥାନ୍ତି, ତ ସେମାନେ ଜାଣିପାରନ୍ତିନି କି କେଉଁ ଇନଷ୍ଟ୍ରୁମେଣ୍ଟଟା କେମିତି ୟୁଜ୍ କରିବେ। ତ ମାଇଟ୍ ବି ସେଇମାନଙ୍କୁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇଯିବ। ଅଲସୋ ମୁଁ ପ୍ରି ୱାର୍କଆଉଟ୍ରେ ବ୍ଲାକ୍ କଫି ଆଣ୍ଡ ଫ୍ରୁଟ୍ସ ଖାଏ। ତାପରେ 7:45 to 8 ଭିତରେ ମୁଁ ଜିମ୍ ପଳାଏ, କାହିଁକିନା 6ଟାରୁ 7:45 ଯାଏଁ ମୋ ଜିମ୍ ତ ବହୁତ ହି ଭିଡ଼ ଥାଏ। ମୁଁ ATF Infocity ଯାଏ, ଅଲ୍ ଟାଇମ୍ ଫିଟନେସ୍, ତ ସେଥିପାଇଁ ସେଇ ଭିତରେ ମୁଁ ଜିମ୍ ଯାଇପାରେନି। ମୁଁ 8ଟା ବେଳେ, 8ଟା ଭିତରେ ପହଞ୍ଚିକି ୱାର୍କଆଉଟ୍ ଷ୍ଟାର୍ଟ କରିକି 10ଟାରେ ବାପା ଅଫିସ୍ ଗଲାବେଳେ ମୋତେ ଆଣିକି ଘରେ ଡ୍ରପ୍ କରିକି ପଳାନ୍ତି। ତ ମୁଁ 8ଟାରୁ 10ଟା ଯାଏଁ ୱାର୍କଆଉଟ୍ କରେ। କିନ୍ତୁ ଆଜି ମୁଁ 10ଟା ବେଳେ ଯାଉଛି, ତ ମୁଁ ପ୍ରି ୱାର୍କଆଉଟ୍ ପାଇଁ ଯେଉଁ କଫି ଆଉ ଫ୍ରୁଟ୍ସ ନିଏ ସେଇଟା ଖାଇସାରିଲା ପରେ ପୁଣି ବ୍ରେକଫାଷ୍ଟ କରିକି ପଳେଇବି, କାହିଁକିନା 12ଟା ଯାଏଁ ତ ମୁଁ ଜମା ଭୋକରେ ରହିପାରିବିନି। ମୁଁ ଆସିଲା ପରେ ୟୁଜୁଆଲି ବ୍ରେକଫାଷ୍ଟ କରେ। ଆଜି ମୁଁ ଲେଟ୍ରେ ଯିବାର ରିଜନ୍ ହେଉଛି କି ଆପଣମାନଙ୍କ ପାଇଁ ଭ୍ଲଗ୍ କରିବି ସେଥିପାଇଁ, କାହିଁକିନା ମୁଁ 8ଟାରୁ 10ଟା ଭିତରେ ଯେଉଁ ଯାଏ ସେ ଟାଇମ୍ରେ କମ୍ ଭିଡ଼ ଥାଏ, ଭିଡ଼ିଓ କରିହେବ। ବଟ୍ ଷ୍ଟିଲ୍ ମୁଁ ସମସ୍ତଙ୍କର ପ୍ରାଇଭେସି ହ୍ୟାମ୍ପର କରିବାକୁ ଚାହୁଁନି। ମେ ବି ବହୁତ ଜଣ କମ୍ଫର୍ଟେବଲ୍ ହେବେନି, ଭିଡ଼ିଓରେ ପଳେଇ ଆସୁଥିବେ, ତ ସେଥିପାଇଁକା ମୁଁ ଭାବିଲି ଟିକେ ଖାଲି ହେଲା ପରେ ଆରାମସେ ଜିମ୍ ଯିବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଟା କରିବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ସୋ ଏଇଟା ମୁଁ ମୋର ପ୍ରି ୱାର୍କଆଉଟ୍ ଡ୍ରିଙ୍କଟା ଆପଣମାନଙ୍କୁ ଦେଖାଉଛି, ବ୍ଲାକ୍ କଫି କେମିତି ବନେଇବେ। ବ୍ଲାକ୍ କଫି ବହୁତ ହି ଇଜି। ଆପଣ ଖାଲି କଫି ପାଉଡ଼ର ସହିତ ଗରମ ପାଣି ଆଡ଼୍ କଲେ ସେଇଟା ହିଁ ବ୍ଲାକ୍ କଫି ହେଇଗଲା। ବଟ୍ ମୁଁ ତା ସାଙ୍ଗରେ ଆଉ ଗୋଟେ ଟି ସ୍ପୁନ୍ ଆଡ଼୍ କରୁଛି ଘି। ଗୁଆ ଘିଅ ଆପଣମାନେ ଆଡ଼୍ କରିବେ, ନର୍ମାଲ୍ ଯେଉଁ ଘିଅ ମିଳୁଛି ତାକୁ ଆଡ଼୍ କରିବେନି। ଏଥିପାଇଁ ମୁଁ ଆଡ଼୍ କରୁଛି କି ଘିଅଟା ଆମ ବଡ଼ିକୁ ଯାଇକିନା ଏନର୍ଜିରେ କନଭର୍ଟ ହେବ, ଯେଉଁଟାକି ୱାର୍କଆଉଟ୍ ପାଇଁ ବି ହେଲ୍ପ କରିବ, ବହୁତ ହି ଭଲ। ଆପାର୍ଟ ଫ୍ରମ୍ that ଆମେ ମେ ବି କ୍ୟାଫିନ୍ ଇନଟେକ୍ଟା ସକାଳୁ କଲେ ଆପଣଙ୍କୁ ଆସିଡ଼ିଟି ଫିଲ୍ ହେଇପାରେ କି ବ୍ଲୋଟିଂ ହେଇପାରେ, ତ ସେଇ ଆସିଡ଼ିଟି ଫ୍ୟାକ୍ଟରଟାକୁ ବି ଘି କ୍ୟାନସଲ୍ ଆଉଟ୍ କରିବ। ତା ସହିତ ମୁଁ ଆଜି ଗ୍ରେପ୍ସ ଖାଉଛି। କେବେ କେବେ ଅରେଞ୍ଜ ଖାଏ, କେବେ କେବେ ହାଫ୍ ଆପଲ୍ ଖାଇକିନା ବି ପଳାଏ। ବଟ୍ ଆପଣମାନେ ଚାହିଁଲେ ବାନାନା ବି ଆଡ଼୍ କରିପାରିବେ। ମୁଁ ଟିକେ ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛି, ତ ସେଥିପାଇଁ ବାନାନା ଆଡ଼୍ କରୁନି। ଆଉ ଗୋଟେ ଜିନିଷ କହିବି, ପ୍ରି ୱାର୍କଆଉଟ୍ଟା ସମସ୍ତେ ନେଇପାରିବେ, ଯେମିତିକି ବ୍ଲାକ୍ କଫି ଆଉ ଫ୍ରୁଟ୍ସ ଖାଇକିନା ଆପଣମାନେ ୱାର୍କଆଉଟ୍ କରିବାକୁ ଯାଇପାରିବେ। କିନ୍ତୁ ଆପଣମାନେ ବ୍ରେକଫାଷ୍ଟ କ'ଣ କରିବେ, ଲଞ୍ଚ କ'ଣ କରିବେ, ପୁଣି ମଝିରେ ସ୍ନାକ୍ କ'ଣ ନେବେ ଆଉ ଡିନର୍ କ'ଣ ନେବେ ଆଉ କେତେବେଳେ ନେବେ, ସେଇ ସବୁ ଟାଇମ୍ ଆଉ ଆପଣଙ୍କୁ ପୁରା ସେଡ୍ୟୁଲ୍ କରିକିନା ଡାଏଟ୍ ଚାର୍ଟ ମୁଁ ଦେଇପାରିବିନି, ଜଷ୍ଟ because କି ସମସ୍ତଙ୍କର ହାଇଟ୍ ଆଉ ୱେଟ୍କୁ ନେଇକିନା ସେସବୁ ଜିନିଷ ମ୍ୟାନେଜ୍ କରାହୁଏ। ତ ମୁଁ ଯାହା ଯାହା ଖାଉଛି ସେସବୁ ଫଲୋ କଲେ ଯେ ଆପଣମାନଙ୍କର ଯେଉଁ ଗୋଲ୍ଟା ଥିବ, ଗୋଟେ ପ୍ରପର୍ ହେଲ୍ଥ ଗୋଲ୍, ସେଇଟା ଆପଣ ଆଚିଭ୍ କରିଦେବେ, ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ତ ସେଥିପାଇଁ ଆପଣ ଗୋଟେ ପ୍ରଫେସନାଲ୍ ଡାଇଟିସିଆନକୁ ହିଁ କଣ୍ଟାକ୍ଟ କରନ୍ତୁ। ଏଇଟା ମୁଁ ଆଗରୁ ବି କହିଛି ଆଉ ଏବେ ବି ଆପଣମାନଙ୍କୁ ବାର ବାର କହୁଛି। ଆଉ ରହିଲା କଥା, ଆପଣମାନଙ୍କ ପାଖରେ ଯଦି ଡାଇଟିସିଆନ୍ କଣ୍ଟାକ୍ଟରେ ନାହାନ୍ତି, ତାହେଲେ ମୁଁ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ସବୁବେଳେ ମୋ ଟ୍ରେନର୍ସମାନଙ୍କୁ ଟ୍ୟାଗ୍ କରିଥାଏ। ଆପଣମାନେ ତାଙ୍କୁ ବି DM କରିକି ପଚାରି ପାରିବେ, ନହେଲେ ଆପଣଙ୍କର ଜିମ୍ରେ ବି ଯେଉଁ ଟ୍ରେନର୍ସ ଅଛନ୍ତି ତାଙ୍କୁ ବି ଆପଣ ପଚାରି ପାରିବେ, ଯେଉଁଟା ବି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏବେ ବନେଇବା ବ୍ରେକଫାଷ୍ଟ। ଅଲମୋଷ୍ଟ ଏଭ୍ରିଡେ ମୁଁ ଏଇଟା ହିଁ ଖାଏ। ତ ଟିକେ ଥଣ୍ଡା ପାଣିରେ 2ଟା ଆଇସ୍, ତାପରେ ଓଟ୍ସ, ଟିକେ କଫି, ତାପରେ ପିନଟ୍ ବଟର୍ ଆଡ଼୍ କରିବେ ଗୋଟେ ସ୍ପୁନ୍। ଏଇ ପିନଟ୍ ବଟର୍ଟା ବହୁତ ହି ଭଲ। ଦେନ୍ ମୋ ମା ଯେହେତୁ ହର୍ବାଲାଇଫ୍ ଖାଆନ୍ତି, ତ ଏଇ ପ୍ରୋଟିନ୍ ପାଉଡ଼ରଟା ମୋ ପାଖରେ ଅଛି। ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣ ସେଇଟା ୟୁଜ୍ କରିପାରିବେ ଗୋଟେ ସ୍ପୁନ୍। ଦେନ୍ ଆଲମଣ୍ଡ ଆଡ଼୍ କଲି, ଡେଟ୍ସ ବି ଆଡ଼୍ କରିହେବ, କିନ୍ତୁ ଡେଟ୍ସଟା ମୁଁ ଫ୍ୟାଟ୍ ଲସ୍ ପାଇଁ ୟୁଜ୍ କରୁନି। ତାପରେ ଆପଲ୍ ଟିକେ ଆଡ଼୍ କରିକିନା ସବୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ଗୋଟେ ଥିକ୍ କନସିଷ୍ଟେନ୍ସିକୁ ଆସିଯିବ। ତାପରେ ଆପଣ ପିଇବେ, ଭଗବାନ ଯେଉଁ ଟେଷ୍ଟ! ଥରେ ପିଇକିନା ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ମୋର ତ ଏଇଟା।
ଏଇଟା ବହୁତ ହି ଫେଭରେଟ୍। ଆଉ ହେଇ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେଇ ମୁଁ ଜିମ୍ରେ ବି ପହଞ୍ଚିଗଲି। ଆସୁ ଆସୁ ମୁଁ 5 ଟୁ 10 ମିନିଟ୍ସ ଆଗ ୱାର୍ମ ଅପ୍ କରିଦେଲି। ଦେନ୍ ମୁଁ ୟୁଜୁଆଲି 1.5ରୁ 2 ଘଣ୍ଟା ୱାର୍କଆଉଟ୍ କରେ everyday, including the rest in between each set। ଆଜି ଭିଡ଼ିଓରେ ମୁଁ ବାଇସେପ୍, ଟ୍ରାଇସେପ୍ଠୁ ଆରମ୍ଭ କରିକି ବ୍ୟାକ୍, ସୋଲ୍ଡର, ଲେଗ୍ ସବୁର ବେସିକ୍ସ କଭର୍ କରିଛି। ଆଉ ସବୁ ୱାର୍କଆଉଟ୍ର ନେମ୍ ସହ କେତେ ରେପ୍ସ କରିବା କଥା, ସେଇଟା ବି ସ୍କ୍ରିନ୍ ଉପରେ ମେନସନ୍ ରଖିଛି। କିନ୍ତୁ ଆପଣ ସବୁଦିନ ସବୁ କଭର୍ ନ କରିକି ସେଡ୍ୟୁଲ୍ କରିଦିଅନ୍ତୁ। ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ କହିଥିଲି, କେଉଁ ଦିନ ଚେଷ୍ଟ କଲେ ନେକ୍ସଟ ଡେ ବ୍ୟାକ୍ ବାଇସେପ୍, ଆଉ କେଉଁ ଦିନ ଲେଗ୍, ଏମିତି ଭାବରେ। ଆଉ ଯଦି ଆପଣ ଜଣେ ବିଗନର୍ ଆଉ ଜାଣିପାରୁନାହାନ୍ତି କେଉଁ ଦିନ କ'ଣ କରିବେ, ଦେନ୍ ଆପଣଙ୍କ ଟ୍ରେନର୍ ଆପଣଙ୍କୁ ହେଲ୍ପ କରିଦେବେ, କାହିଁକିନା ବିଗନର୍ମାନଙ୍କୁ ପର୍ସନାଲ୍ ଟ୍ରେନିଂ ନେବା ନିହାତି ଦରକାର। ପୋଶ୍ଚର୍ ଠିକ୍ ନ ରହିଲେ, ଗାଇଡ଼ାନ୍ସ ଠିକ୍ରେ ନ ମିଳିଲେ କିଛି ବି ଲାଭ ନାହିଁ, ଓଲଟି ଆପଣଙ୍କର ଇଞ୍ଜୁରି ହେଇପାରେ। ଇନଫ୍ୟାକ୍ଟ ବହୁତ ପ୍ରୋ ହେଇଗଲା ପରେ ବି କିଛିଟା ଏକ୍ସରସାଇଜେସ୍ର ତ ସପୋର୍ଟ ନିହାତି ଭାବରେ ଦରକାର। ଆଉ ଏଠି ମୋତେ ଏବେ ଭିଡ଼ିଓରେ ଉତ୍କଳ ଭାଇ ଟ୍ରେନିଂ ଦେଉଛନ୍ତି। ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଏଇଠି ମେନସନ୍ କରିଦେଇଛି, ଆପଣମାନେ ଚାହିଁଲେ ଯାଇକିନା ଚେକ୍ କରିପାରିବେ। ହାଏ, ଇଏ ସାଣ୍ଡି ଭାଇ, ମୋ ନାନାର ଫ୍ରେଣ୍ଡ, ବହୁତ ବର୍ଷର ସାଙ୍ଗ। ଆମେ ଜିମ୍ରେ ଦେଖା ହେଇଗଲେ, ତାପରେ ଆମର ଇଣ୍ଟ୍ରୋଡକ୍ସନ୍ ହେଲା କି ମୋ ନନାର ଫ୍ରେଣ୍ଡ। କ'ଣ କହିବ? ସବସ୍କ୍ରାଇବ୍ କରିବା ପାଇଁ କହିଦିଅ at least.
Please do subscribe, like my sister's channel.
ଏବେ ମୁଁ ଏଠି ଡମ୍ବେଲ୍ ସୋଲ୍ଡର ପ୍ରେସ୍ କରୁଛି ଆଉ ତଳେ ମୁଁ ଅଲରେଡ଼ି ମେସିନ୍ ସୋଲ୍ଡର ପ୍ରେସ୍ କରିକି ଆସିଥିଲି। Then comes to leg workout, ଯେଉଁଟାକି ଝିଅମାନଙ୍କୁ ତ ନିହାତି ଭାବରେ କରିବା ଦରକାର, that two B weekly ଦୁଇଥର, ଯଦି ଆପଣଙ୍କୁ ଆପଣଙ୍କ ଫିଗରଟାକୁ ଟୋନ୍ଡ ବନେଇବାର ଅଛି। ତ ଆମ ଜିମ୍ରେ ଲେଗ୍ ସେକ୍ସନଟା ଉପର ଫ୍ଲୋର୍ରେ ଅଛି ଆଣ୍ଡ ଏଇଠି ମୋତେ ଶୀତଲ ଭାଇ ଗାଇଡ଼ କରୁଛନ୍ତି। ଏଗେନ୍ ତାଙ୍କ ଆଇଡ଼ି ବି ମୁଁ ମେନସନ୍ କରିଦେଉଛି ସ୍କ୍ରିନ୍ ଉପରେ, ଆପଣମାନେ ଯାଇକିନା ଚେକ୍ କରିପାରିବେ। ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ୱାର୍କଆଉଟ୍ ତ ନିହାତି ଦରକାର, but that's only 20%। ବାକି 80% ଆପଣଙ୍କର ଖାଇବା ପିଇବା, ସ୍ଲିପିଂ ସେଡ୍ୟୁଲ୍ ସବୁ ଉପରେ ଡିପେଣ୍ଡ କରେ। ଷ୍ଟ୍ରେନ୍ଥ ଟ୍ରେନିଂ ପରେ ମୁଁ ମୋର କାର୍ଡ଼ିଓ କରେ। ଆପଣମାନେ ବି ସେଇଟାକୁ ଫଲୋ କରିପାରିବେ, and that's it. So this was it. ଏତିକି ଥିଲା ଆଜିର ଭିଡ଼ିଓ। ଇଏ ହେଉଛନ୍ତି ଶୀତଲ ଭାଇ, ଯିଏକି ମୋ ସ୍କୁଲ ସିନିୟର, ତା ସାଙ୍ଗରେ ଏଟିଏଫ୍ରେ ଟ୍ରେନର୍ ଆଣ୍ଡ ଅ ଫାଇନେଷ୍ଟ ଟ୍ରେନର୍। ତ ମୋତେ ଯେଉଁମାନେ ବି ଡାଏଟ୍ ପ୍ଲାନ୍ ପଚାରୁଛନ୍ତି, କାଇଣ୍ଡଲି don't DM me, ତାଙ୍କୁ ଆପଣମାନେ DM କରିକି ପଚାରିପାରିବେ। ଆଣ୍ଡ ଏତିକି ଥିଲା ଆଜିର ଭିଡ଼ିଓ। ସୋ ଆପଣମାନେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Until next time, bye.